ପୁଣି ଚର୍ଚ୍ଚାରେ ଆସିଲେ ପିୟୁଷ ତ୍ରିପାଠୀ। କାହାର ହେବେ ପିୟୁଷ ତ୍ରିପାଠୀ? ପିୟୁଷଙ୍କ ଆଗାମୀ ବର୍ଷର ନାଟକ ଛାଡ଼ିଲେ ଦୁଇ ଯାତ୍ରା ପାର୍ଟି। ଅପେରା ସୂର୍ଯ୍ୟ ମନ୍ଦିର ଓ ଯାତ୍ରା ସିଂହବାହିନୀ ପିୟୁଷଙ୍କ ନୂଆ ନାଟକ ଘୋଷଣା କଲେ। ପିୟୁଷ କେଉଁ ଯାତ୍ରା ପାର୍ଟିରେ ରହିବେ, ତାର ବିବାଦ ଗତ କିଛିଦିନ ତଳେ ଲାଗି ରହିଥିଲା ଓ ଅପେରା ସୂର୍ଯ୍ୟ ମନ୍ଦିର ଓ ଯାତ୍ରା ସିଂହବାହିନୀ ପିୟୁଷଙ୍କୁ ରଖିବା ଜିଦ୍ରେ ଅଟଳ ରହିଥିଲେ। ତେବେ ବର୍ତ୍ତମାନ ବଡ଼ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି। ଗତକାଲି ଅପେରା ସୂର୍ଯ୍ୟ ମନ୍ଦିର ଓ ଯାତ୍ରା ସିଂହବାହିନୀ ଆଜି ନିଜର ଆଗାମୀ ବର୍ଷର ନାଟକ ଘୋଷଣା କରିଛନ୍ତି ଓ ସେଥିରେ ଦେଖିବାକୁ ମିଳିଛି ଯେ ଉଭୟ ଯାତ୍ରା ପାର୍ଟି ପିୟୁଷଙ୍କ ନାମରେ ମୋହର ମାରିଛନ୍ତି ଓ ଦୁଇଟି ପାର୍ଟିରେ ଦୁଇଟି ପୋଷ୍ଟରରେ ପିୟୁଷଙ୍କ ଫଟୋ ଦେଖିବାକୁ ମିଳିଛି, ଯାହାକି ଯାତ୍ରା ଜଗତରେ ପୁଣି ହଇଚଇ ସୃଷ୍ଟି କରିଛି କହିଲେ ଭୁଲ ହେବ ନାହିଁ। ଗତକାଲି ସକାଳେ ଅପେରା ସୂର୍ଯ୍ୟ ମନ୍ଦିର ନିଜ ସୋସିଆଲ ମିଡିଆରେ ଆଗାମୀ ବର୍ଷ ନାଟକ ନାମ ଘୋଷଣା କରିଥିଲେ ଓ ଏଥିରେ ମୁଖ୍ୟ ଭୂମିକାରେ ପିୟୁଷ ତ୍ରିପାଠୀ ନଜର ଆସିବେ ବୋଲି ପୋଷ୍ଟରରେ ମଧ୍ୟ ରହିଛି ଓ ନାଟକର ନାମ ପ୍ରିୟାପ୍ରୀତି ପ୍ରିୟତମା ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହାର ମାତ୍ର କିଛି ଘଣ୍ଟା ପରେ ଯାତ୍ରା ସିଂହବାହିନୀ ମଧ୍ୟ ନିଜର ଆଗାମୀ ବର୍ଷର ଷ୍ଟାରକାଷ୍ଟ ଓ ନାଟକ ନାମ ଘୋଷଣା କରିଛି, ଯେଉଁଥିରେ ସାମିଲ ଅଛନ୍ତି ପିୟୁଷ ତ୍ରିପାଠୀ। ଓ ଯାତ୍ରା ସିଂହବାହିନୀ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି କି ଯାତ୍ରା ସିଂହବାହିନୀ 2025ରୁ 2026 ଯାତ୍ରା ବର୍ଷର ନାଟକ ଭୋଳାଶଙ୍କର ତୁ ଖାଲି ମୋର ନାଟକ ଓ ଯେଉଁଥିରେ ପୋଷ୍ଟରରେ ପିୟୁଷଙ୍କ ଫଟୋ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଆଗାମୀ ବର୍ଷ କେଉଁ ଯାତ୍ରାରେ ଯୋଗଦେବେ ପିୟୁଷ ଓ ଯାତ୍ରା କମିଟି କେଉଁ ପାର୍ଟିକୁ ବୁକିଂ କରିବେ, ସେ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସୂର୍ଯ୍ୟମନ୍ଦିର ପ୍ରଯୋଜକଙ୍କ କହିବା କଥା, ପିୟୁଷ ଆଗାମୀ ବର୍ଷ ରହିବା ପାଇଁ ତାଙ୍କଠାରୁ ଟଙ୍କା ନେଇସାରିଛନ୍ତି ଓ ଦର୍ଶକ ପିୟୁଷ ତ୍ରିପାଠୀଙ୍କୁ ଆଗାମୀ 2 ବର୍ଷ ହାଇଦର 2ରେ ପୁଣି ଦେଖିବାକୁ ପାଇବେ ଓ ସେପଟେ ସିଂହବାହିନୀରେ ମଧ୍ୟ ରହିବା ପାଇଁ ପିୟୁଷ ମିଡିଆ ସାମ୍ନାରେ କହିଛନ୍ତି। ତେବେ ଦୁଇ ଦୁଇଟି ଏଗ୍ରିମେଣ୍ଟ କରିଛନ୍ତି କି ପିୟୁଷ ତ୍ରିପାଠୀ? ଏଥିରେ ହଇରାଣ କିଏ ହେବ, ପିୟୁଷ ତ୍ରିପାଠୀ ନା ଯାତ୍ରା କମିଟି? ଯେଉଁ ଯାତ୍ରା କମିଟି ପିୟୁଷ ପାଇଁ ପାର୍ଟି ବୁକ୍ କରିଥିବେ, ସେ କ'ଣ କରିବେ? ଦୁଇ ଯାତ୍ରାର ମାଲିକ ନିଜ ଜିଦ୍ରେ ଅଟଳ ଓ ସେଦିନଠାରୁ ଚୁପ୍ ବସିଛନ୍ତି ପିୟୁଷ ତ୍ରିପାଠୀ। ତେବେ କେବେ ଦୁଇ ପ୍ରଯୋଜକ ଓ ପିୟୁଷ ସାମ୍ନାସାମ୍ନି ହେବେ ଓ ସବୁ ଦ୍ୱନ୍ଦ୍ୱର ଅବସାନ ଘଟିବ, ସେ ନେଇ ସବୁ ଯାତ୍ରା ଦର୍ଶକ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ସେ ଯେଉଁଦିନ ଗଣମାଧ୍ୟମରେ କହିଛନ୍ତି ସେ ଅଲଗା ଅନୁଷ୍ଠାନକୁ ଯିବେ, ତା ପୂର୍ବଦିନ ସେ କହିଛନ୍ତି ଯେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଉଛି, ଘରେ ରହିବି। ତା ପୂର୍ବଦିନ ସେ କହିଛନ୍ତି ମୁଁ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛି ଏବଂ କାର୍ଯ୍ୟରତ ରହିବି। ସେ 2-3 ଦିନ ଭିତରେ ତାଙ୍କ ମତ ଚେଞ୍ଜ କରିଛନ୍ତି। ମତ ଚେଞ୍ଜ କୌଣସି ପରିସ୍ଥିତିରେ ପଡ଼ି ସେ କରିଥିବେ, କିନ୍ତୁ ସେ ଯେହେତୁ ଆମ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି 2026 ମସିହା ପର୍ଯ୍ୟନ୍ତ, 2026 ଜୁନ୍ ମସିହା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି ଏବଂ ଆମ ସାଙ୍ଗରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କାର୍ଯ୍ୟ କରିବେ ମଧ୍ୟ। ଏ ଯେଉଁ ମାନବିକତା ପ୍ରଶ୍ନ ଉଠାଉଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ପିୟୁଷ ବାବୁ ଆମର ବିଭିନ୍ନ ସମୟରେ ବିଭିନ୍ନ ନିଜେ ବାଇଟ୍ ଦେଇଛନ୍ତି, 2025-26 ମସିହାରେ ସେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅଛନ୍ତି। ତାଙ୍କ ଦ୍ୱାରା ଆମର ରାଇଟର ବୁକ୍ ହେଇଛନ୍ତି। ସେ ନିଜେ ଆମର ଯାତ୍ରା ନାମକରଣ କରିଛନ୍ତି। ଆମର ଯେଉଁ ନାଟକ ହେବ, କିଛି କଳାକାର ସେ ଅନୁବନ୍ଧିତ କରିଛନ୍ତି। ତାଙ୍କର ନାଟକ ଡିକ୍ଲେୟାର ହେଲା ପରେ ଆମେ କିଛି କମିଟିଠୁ ଅଗ୍ରିମ ନେଇଛୁ, ବୁକିଂ କରିଛୁ। ଏଠି ଯଦି ସେ ପିୟୁଷ ବାବୁ ଛାଡ଼ୁଛନ୍ତି ମାନବିକତା, ଏଠି କ'ଣ ମାନବିକତା କାମ କରିବନି? ଏଠି କ'ଣ ତାଙ୍କ ମାନବିକତା ପ୍ରଶ୍ନ ଦଉନି? ସେ ନିଜେ ତ ସବୁ କରିଛନ୍ତି। ଆମେ ତ କୋଉଠି, ମୁଁ ତ କୋଉଠି ତାଙ୍କୁ ବାଧ୍ୟ କରିନି ଏଇଟା କରିବା ପାଇଁ। ଏବଂ ଦରକାର ପଡ଼ିଲେ ଆଉ ବର୍ଷ 2 ବର୍ଷ ବି ରୁହନ୍ତୁ ସୂର୍ଯ୍ୟ ମନ୍ଦିରରେ, କାରଣ ସେ ଅନୁସାରେ ସେ ଅଧିକ ଅଗ୍ରିମ ନେଇସାରିଲେଣି ଆମଠୁ। ସେ ଆମଠୁ ଅଦ୍ୟାବଧି ଗତ ଏଇ ବର୍ଷର ସମସ୍ତ ପ୍ରାପ୍ୟ ନେବା ପରେ ନେକ୍ସଟ ଇୟର ପାଇଁ ସେ ଆମଠୁ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି।
ବିବାଦ ଥିଲା, ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି। ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି। କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି, ଏତିକି କଥା। ଯାତ୍ରାରେ ଆଜ୍ଞା ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା ନୂଆ ମାଲିକ। ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି। ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ। ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା ଆଉ।
କିଛି ଲୋକ କହୁଛନ୍ତି କି ଯାତ୍ରା ହିରୋ ପିୟୁଷ ସତରେ ଯାତ୍ରା ଛାଡ଼ିଦେବେ କି? ଆଉ ଯାତ୍ରା ଦର୍ଶକ ନିରାଶ ହେବେ, ପାର୍ଟି ଲସ୍ କରିବ। ବଡ଼ ଷ୍ଟାରକାଷ୍ଟ ଆଶାରେ ଥିବା ସିଂହବାହିନୀ କ'ଣ କରିବ? ସୂର୍ଯ୍ୟମନ୍ଦିର କାହାକୁ ପେଣ୍ଡାଲକୁ ଓହ୍ଲାଇବ? ବଡ଼ ବଡ଼ ଯାତ୍ରା ଷ୍ଟାର ଏବେ କୁଆଡ଼େ ଯିବେ? କାହାର କ୍ଷତି ଆଉ କାହାର ଲାଭ ହେବ? ଏମିତି ଖବର ସୋସିଆଲ ମିଡିଆରେ ହଇଚଇ ହେବାରେ ଲାଗିଛି। ଓ ଏପଟେ ପିୟୁଷ ବି ଟ୍ରୋଲ ଓ ପ୍ରଥମେ ସିଂହବାହିନୀକୁ ଯିବେ ନାହିଁ ବୋଲି ମନା କରିବା ପରେ ପୁଣି ପିୟୁଷ ତ୍ରିପାଠୀ ଶେଷରେ ପୂର୍ବ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ପିୟୁଷ ଜଣାଇଥିଲେ ନିଜ ନିଷ୍ପତ୍ତି ଓ ସିଂହବାହିନୀର ଅଭିନୟ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି ପିୟୁଷ ତ୍ରିପାଠୀ। ଆଉ ଏହାକୁ ମଧ୍ୟ ଭାବପ୍ରବଣତାର ସହିତ ସ୍ୱାଗତ କରିଥିଲେ ସଞ୍ଜୀବ ପାଢ଼ୀ। ପରେ ଅପେରା ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କହିଥିଲେ, ଯାହା ହୋଇଗଲେ ମଧ୍ୟ ପିୟୁଷ ଆଗାମୀ ବର୍ଷ ଅପେରା ସୂର୍ଯ୍ୟମନ୍ଦିର ରହିବେ। Bureau report, Odia express.